ତାରିଖରେ ଆମେ ବିଶ୍ୱ ସ୍ୱପରାୟଣତା ସଚେତନତା ଦିବସ ପାଳନ କରୁଛୁ, ୱାର୍ଲଡ ଅଟିଜମ୍ ଆୱେରନେସ୍ ଡେ। ଏହାର ପ୍ରତ୍ୟେକ ଜୀବନର ଭ୍ୟାଲ୍ୟୁ ଅଛି। ତ ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଆମେ ଯେଉଁ ଆଜି ଆମ ଭିତରେ ଦିବ୍ୟାଙ୍ଗଜନଙ୍କୁ ଦେଖୁଛେ, ସେମାନଙ୍କୁ ଆମେ ଅକ୍ଷମ ଭାବିବା ନାହିଁ। ସେମାନେ ସ୍ୱାବଲମ୍ବୀ ହେଇପାରିବେ ଆଉ ତାଙ୍କୁ ସକ୍ଷମ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ତ ଆଜି ତିନୋଟି ସଂସ୍ଥା, ମୋର ସଂସ୍ଥା ଅଭିଷ ଚାରିଟେବଲ୍ ଟ୍ରଷ୍ଟ ଆଉ ଅସ୍ଫେଡ୍ ଆୟୁଷ୍ମାନ ଚୌଧୁରୀ ଭାଇଙ୍କ ସଂସ୍ଥା, ଓଡ଼ିଶା Special Educator Federation for the ଦିବ୍ୟାଙ୍ଗ ଆଉ ମହାବୀର ବିକଲାଙ୍ଗ ସହାୟତା ସମିତି ନାମକ ତିନୋଟି ସଂସ୍ଥାର ମିଳିତ ଉଦ୍ୟମରେ ଆମେ ଏଠି ଗୋଟେ ସଚେତନତା ଶିବିର କରିପାରିଛୁ। ଆଉ ତତ୍ସହିତ ଆମେ wheel chair donation, hearing aid donation ଏବଂ ଅଟିଜମ୍ ଆଉ ଇଣ୍ଟେଲେକ୍ଚୁଆଲ୍ ଡିସେବଲ୍ଡ ଯେଉଁ ପିଲାମାନେ ଅଛନ୍ତି, ମାନସିକ ଅନଗ୍ରସର ପିଲାମାନେ, ତାଙ୍କମାନଙ୍କ ପାଇଁ ଆମେ ଏଜୁକେସନାଲ୍ ଓ ଥେରାପି କିଟ୍ ଆଜି ଡିଷ୍ଟ୍ରିବ୍ୟୁଟ୍ କରିପାରିଛୁ। ଆଜିର ମେସେଜ୍ ମୁଁ ଦେବାକୁ ଚାହେଁ ଯେ ଏମାନଙ୍କ ଭିତରେ ଅନନ୍ୟ ପ୍ରତିଭା ଲୁଚି ରହିଛି। ସେଥିପାଇଁ ଆମେ କେମିତି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବା, ସେ ବିଷୟରେ ଆମେ ସମସ୍ତେ ଚିନ୍ତା କରିବା ଦରକାର ଆଉ ଯତ୍ନଶୀଳ ହେବା ଦରକାର। ଧନ୍ୟବାଦ। ଜୟ ଜଗନ୍ନାଥ।
ନାଁ ହେଉଛି ଆୟୁଷ୍ମାନ ଚୌଧୁରୀ, ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ ଦିବ୍ୟାଙ୍ଗ ମୁଁ ସାଧାରଣ ସମ୍ପାଦକ। ଆଜି ରଣପୁରରେ ଅଟିଜିମ୍ ଆୱାରନେସ୍ ଡେର ଯେଉଁ ସପ୍ତାହ ଚାଲିଛି, ତ ଆଜି ଏପ୍ରିଲ 2 ଅଟିଜିମ୍ ଡେ ପାଳନ ଅବସରରେ ଆଜି ଅଭିବୃଦ୍ଧି ଚାରିଟେବଲ୍ ଟ୍ରଷ୍ଟ ଆଉ ମହାବୀର ବିକଳାଙ୍ଗ ମଞ୍ଚ ଏବଂ ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ ତରଫରୁ ଆଜି ଗୋଟେ ଏଜୁକେସନାଲ କିଟ୍, ମୋଟର କିଟ୍ ଏବଂ ହିୟରିଂ କିଟ୍ ଡିଷ୍ଟ୍ରିବ୍ୟୁସନ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା। ତ ଏହି କାର୍ଯ୍ୟକ୍ରମରେ ଆଜି ଆମେ ପାଖାପାଖି 75 ଜଣ ବେନିଫିସିଆରୀଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଉପକରଣ ଏବଂ ତାଙ୍କର ଚଳଣି ପାଇଁ ବିଭିନ୍ନ ଉପକରଣ ପ୍ରଦାନ କରୁଛୁ। ଏଥିସହିତ ଶ୍ରବଣବାଧିତ ପିଲାଙ୍କୁ ଆମେ ହିୟରିଂ କିଟ୍ ପ୍ରଦାନ କରୁଛୁ। ତ ଏଥିପାଇଁ ଆମର ରଣପୁର ମାଟିର ମାନନୀୟ ବିଧାୟିକା ଶ୍ରୀମତୀ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ମେଜର ଅନିଲ, ଯିଏକି ବର୍ତ୍ତମାନ ଏଲ୍ଓସିରେ ପୋଷ୍ଟେଡ଼ ଅଛନ୍ତି, ଏବଂ ତାଙ୍କ ପିତା ଏବଂ ଅନ୍ୟାନ୍ୟ ସମାଜସେବୀ